ପୃଥିବୀ ପୃଷ୍ଠରେ ଯଦି କେହି ଭଗବାନ ଥାଆନ୍ତି, ସେ ହେଉଛନ୍ତି ଡାକ୍ତର। କାରଣ ଡାକ୍ତରଙ୍କ ଚିକିତ୍ସା ଯୋଗୁଁ ହିଁ ମୃତ୍ୟୁ ମୁହଁରୁ ଫେରିଆସିଥାଏ ରୋଗୀ। କେବଳ ଡାକ୍ତର ନୁହନ୍ତି, ଡାକ୍ତରଙ୍କ ସହ ସ୍ୱାସ୍ଥ୍ୟକର୍ମୀଙ୍କ ଚେଷ୍ଟା ଫଳରେ ରୋଗୀଟି ସୁସ୍ଥ ହୋଇ ଘରକୁ ଫେରିଥାଏ। କିନ୍ତୁ କରୋନା ମହାମାରୀ ସମୟରେ ଆମେ ଅନେକ ଡାକ୍ତରଙ୍କ ନିସ୍ୱାର୍ଥପର ସେବା ଦେଖିଲୁ। କିଛି ଡାକ୍ତର କରୋନା ରୋଗୀଙ୍କ ସେବା କରୁ କରୁ ନିଜେ ମଧ୍ୟ କରୋନା ସଂକ୍ରମଣରେ ଆକ୍ରାନ୍ତ ହୋଇଥିଲେ ଏବଂ କିଛି ଡାକ୍ତରଙ୍କୁ ନିଜ ଜୀବନ ମଧ୍ୟ ହରାଇବାକୁ ପଡ଼ିଥିଲା। ବର୍ତ୍ତମାନ କରୋନା ସାରା ବିଶ୍ୱରେ ସେତେ ମାତ୍ରାରେ ନଥିଲେ ହେଁ ଏବେ ବି କିଛି ମାତ୍ରାରେ ସଂକ୍ରମଣ ରହିଛି। କିନ୍ତୁ ଏହାରି ଭିତରେ କରୋନା ମହାମାରୀ ଯୋଗୁଁ ସାରା ବିଶ୍ୱର ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ରୂପେ ଭୁଶୁଡ଼ି ପଡୁଥିବାର ଦେଖିବାକୁ ମିଳୁଛି। ସ୍ୱାସ୍ଥ୍ୟକର୍ମୀଙ୍କ ଅଭାବ ଦେଖାଦେଇଛି। ରୋଗୀଙ୍କ ସେବା କରୁଥିବା ନର୍ସ ଓ ଆସିଷ୍ଟାଣ୍ଟଙ୍କର ଅଧିକ ସଙ୍କଟ ଦେଖାଦେଇଛି। କରୋନା ମହାମାରୀ ସମୟରେ ଦିନ ରାତି ହସ୍ପିଟାଲରେ ରହିବା ସହ ନିଜ ଘର ପରିବାର ଭୁଲି ଅତ୍ୟଧିକ କାମ କରିବାକୁ ପଡ଼ିଥିଲା ଏହି ସ୍ୱାସ୍ଥ୍ୟକର୍ମୀମାନଙ୍କୁ। ତା ଛଡ଼ା ଗୋଟିଏ ସର୍ଭେରୁ ଜଣାପଡ଼ିଛି ଯେ ସାରା ବିଶ୍ୱରେ ଥିବା 30ରୁ ଅଧିକ ଦେଶଗୁଡ଼ିକରେ ସ୍ୱାସ୍ଥ୍ୟକର୍ମୀଙ୍କ ଅଭାବ ଦେଖିବାକୁ ମିଳୁଛି। ଇଣ୍ଟରନ୍ୟାସନାଲ କାଉନସିଲ ଅଫ୍ ନର୍ସେସର ଆକଳନ ଅନୁଯାୟୀ ଆଗକୁ 1 କୋଟି 30 ଲକ୍ଷ ନର୍ସ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ଆବଶ୍ୟକତା ରହିଛି। ସ୍ୱାସ୍ଥ୍ୟକର୍ମୀ କମ୍ ଦରମା ଏବଂ ମହାମାରୀ ସମୟରେ ଅତ୍ୟଧିକ କାମ ପାଇଁ ନିଜ ଚାକିରି ଛାଡ଼ି ଦେଇଛନ୍ତି। Germany, Italy, Japan, Israel, Spain, Switzerland, Singapore ଦେଶଗୁଡ଼ିକ ଏବେ ନିଜ ଦେଶ ପାଇଁ ହେଲ୍ଥ ୱାର୍କର ପାଇଁ ଆଡଭର୍ଟାଇଜମେଣ୍ଟ ଦେଉଛନ୍ତି। ଏହି ଦେଶଗୁଡ଼ିକ ବର୍ତ୍ତମାନ ଭାରତ ଏବଂ ଫିଲିପାଇନ୍ସର ନର୍ସ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ନିଜ ଦେଶରେ କାମ କରିବା ପାଇଁ ଭିଜା ସହ ଭଲ ଦରମା ମଧ୍ୟ ଅଫର କରୁଛନ୍ତି। ତେବେ କେବଳ ଯେ ବିଦେଶରେ ସ୍ଥିତି ଏଇଭଳି ରହିଛି ତା ନୁହେଁ, ଆମ ଦେଶରେ ମଧ୍ୟ ସ୍ୱାସ୍ଥ୍ୟକର୍ମୀଙ୍କ ଅଭାବ ଦେଖିବାକୁ ମିଳୁଛି। ଏହାର କାରଣ ହେଉଛି ସରକାରୀ ହସ୍ପିଟାଲରେ କିଛି ଡକ୍ଟର କାମ କରିବାକୁ ଚାହୁଁନଥିବା ବେଳେ ରାଜ୍ୟମାନଙ୍କରେ ସ୍ୱେଚ୍ଛାକୃତ ଅବସର ପାଇଁ ମଧ୍ୟ ଆବେଦନ ବଢୁଥିବାର ଦେଖିବାକୁ ମିଳୁଛି। ତେବେ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ଅଭାବକୁ ନେଇ ଚିନ୍ତିତ ହେଉଛନ୍ତି ରାଜ୍ୟ ସରକାର। ଗତ ସେପ୍ଟେମ୍ବରରେ ଓଡ଼ିଶାରେ 5 ଜଣ ଡାକ୍ତର ସ୍ୱେଚ୍ଛାକୃତ ଅବସର ନେଇଛନ୍ତି। ଚଳିତ ମାସରେ ଆଉ 4 ଜଣ ଅବସର ନେବା ପାଇଁ ଆବେଦନ କରିଛନ୍ତି। ତେବେ ଗତ 2 ବର୍ଷ ମଧ୍ୟରେ ରାଜ୍ୟରେ 50ରୁ ଅଧିକ ଡାକ୍ତର ସ୍ୱେଚ୍ଛାକୃତ ଭାବେ ଅବସର ନେଇଥିବା ସୂଚନା ମଧ୍ୟ ରହିଛି। ଯଦି ଏହି ଅଭାବକୁ ପୂରଣ ନ କରାଯାଏ, ତେବେ ଭବିଷ୍ୟତରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଦୋହଲିଯିବାର ଆଶଙ୍କା ରହିଛି। Bureau report, news Adda Odisha.